8 ବର୍ଷ 9 ବର୍ଷ ରିଲେସନ୍। ମୋ ସ୍ୱାମୀ ମୋତେ ଯେଉଁଠି ହେଲେ ବି ଛାଡ଼ିକି ପଳାଉଛନ୍ତି। ମୁଁ ଯେତେବେଳେ ମୋ ଘରେ ରହିଲି ମାସେ, ମୋ ଶାଶୁଘର ଲୋକ ମୋତେ ବାଡ଼ା ବାଡ଼ି କାଢ଼ିଦେଲେ। ତାଙ୍କ ପୁଅକୁ ଅଲଗା ରଖିଲେ ଲୁଚେଇକିରି, ମୋତେ ଘରୁ ବାଡ଼ା ବାଡ଼ି କରିକି କାଢ଼ିଦେଲେ। ମୋ ଶାଶୁ ଶ୍ୱଶୁର କିଛି। ମୁଁ ହେଲି ବାସନ୍ତୀ ବେହେରା, ଗଞ୍ଜାମରୁ କହୁଛି। ମୋ ଶାଶୁଘର ନିମାପଡ଼ା ଢିଅସାହି। ମୁଁ ସେଇଠି କୋର୍ଟ ମ୍ୟାରେଜ୍ କରି ଆମେ ବାହା ହେଇଥିଲୁ ବାହାରେ। 8 ବର୍ଷ 9 ବର୍ଷ ରିଲେସନ୍। ମୋ ସ୍ୱାମୀ ମୋତେ ଯେଉଁଠି ହେଲେ ବି ଛାଡ଼ିକି ପଳାଉଛନ୍ତି। ନିଜ ଗାଁରେ ବି ଭଡ଼ା ରଖିଥିଲି, ସେଇଠି ବି ଛାଡ଼ିକି ପଳେଇଲେ। ବାପା ମା' ଯାହା ଫୋନ୍ କରି କହିବେ, ତୁ ପଳେଇ ଆସ ତାକୁ ଛାଡ଼ିକି, ମୁଁ ତ ଆଉ ଜାଗାଠି ଗୋଟେ ବାହା କରିଦେବି। ସେ କଥା ଶୁଣି ମୋ ସ୍ୱାମୀ ମୋତେ ଛାଡ଼ିକି ହାରାସମେଣ୍ଟ କରି ପଳାଏ। ମୁଁ ଲିଖିତ ଆକାରରେ ଥାନାରେ ଜଣାଇଥିଲି। ଥାନା ଉପସ୍ଥିତିରେ ମୁଁ କିଛି ନ୍ୟାୟ ପାଇଥିଲି। ଆଉ ମିଡ଼ିଆ ବାଲା ଭାଇମାନେ ବି ବହୁତ ସାହାଯ୍ୟ କରିଥିଲେ। ଆଉ ମୋ ଗାଁ, ମୋ ସାହିର କିଛି ଭଦ୍ର ଲୋକ ବି ମୋ ଶାଶୁଘର ଗାଁର ବହୁତ ସାହାଯ୍ୟ ବି କରିଥିଲେ, ବହୁତ ହେଲ୍ପ କରିଥିଲେ। ମୁଁ ତାଙ୍କର ଋଣୀ। ଆଉ ମୁଁ ଯେତେବେଳେ ମୋ ଘରେ ରହିଲି ମାସେ, ମୋ ଶାଶୁଘର ଲୋକ ମୋତେ ବାଡ଼ା ବାଡ଼ି କାଢ଼ିଦେଲେ। ତାଙ୍କ ପୁଅକୁ ଅଲଗା ରଖିଲେ ଲୁଚେଇକିରି, ମୋତେ ଘରୁ ବାଡ଼ା ବାଡ଼ି କରିକି କାଢ଼ିଦେଲେ। ମୋ ଶାଶୁ ଶ୍ୱଶୁର କିଛି ଲୋକ ବାଡ଼େଇକିରି ମୋତେ କାଢ଼ିଦେଲେ। କାଢ଼ିଲା ପରେ ପୁରୀ ଅଫିସ୍, DFC ସବୁଥରେ ମୁଁ ଯାଇକିରି ଦ୍ୱାରସ୍ଥ ହେଲି। କିନ୍ତୁ ମୋ ଦ୍ୱାରସ୍ଥ ହେଲା ପରେ ମୁଁ କିଛି ବି ନ୍ୟାୟ ପାଇଲି ନାହିଁ। ନ୍ୟାୟ ନ ପାଇବା ପୂର୍ବରୁ ଯାଇକି ମହିଳା କମିଶନକୁ ଗଲି ନ୍ୟାୟ ମିଳିବ ବୋଲି। ସିଏ ମୋତେ ପ୍ରଥମ ଡେଟ୍ ଡକେଇଥିଲେ। ଆମେ ଯାଇ ଦୁଇ ଫ୍ୟାମିଲି ଯାଇ ପହଞ୍ଚିଥିଲୁ। ତାଙ୍କ ପୁଅକୁ ତାଙ୍କେ ନେଇନଥିଲେ, ଲୁଚେଇକି ରଖୁଛନ୍ତି। ଆଉ ଏବେ ମୁଁ ଶୁଣିବାକୁ ଚାହୁଁଛି ସିଏ ତାଙ୍କ ପୁଅକୁ ବାହା କରିଦେଉଛନ୍ତି। ମୁଁ ଏତିକି ଅନୁରୋଧ କହୁଛି, ମୋତେ ନିଶ୍ଚିତ ମହିଳା କମିଶନରେ ନ୍ୟାୟ ଦେବେ। ମୁଁ ସବୁଥର ହାରାସମେଣ୍ଟ ହେଇକିରି ତାଙ୍କ ପାଖରେ ଯାଇ ମୁଁ ପହଞ୍ଚିଛି। ଆଉ ମୁଁ ପ୍ରମିଳା ତ୍ରିପାଠୀ ମାଆଙ୍କୁ ମୁଁ ଅନୁରୋଧ କରି କହୁଛି, ତୁମେ ମୋ ପାଖକୁ ଟିକେ ଆସି ଟିକେ ପହଞ୍ଚ। ଆଉ ମୁଁ ଶୁଣିବାକୁ ଚାହୁଁଛି ମୋ ସ୍ୱାମୀ ବାହା ହେଇଯାଉଛନ୍ତି, ମୁଁ ତାଙ୍କ ଦୁଆରକୁ ଯିବା ପାଇଁ ବି ମୋତେ ଡର ଲାଗୁଛି। ମୋ ପାଇଁ ବିପଦ ସେଇଠି। ଆର ଥର ମୋତେ ଛୁରୀ ଲଗେଇଥିଲେ, ଜୀବନରୁ ମାରିଦେବାକୁ, ମୋ ପିଲାମାନଙ୍କୁ ହଟେଇ ଦେବାକୁ ବି ଚେଷ୍ଟା କରିଛନ୍ତି। ମୁଁ ଏତିକି ଅନୁରୋଧ କରି କହୁଛି, ପ୍ରମିଳା ମା ପାଖକୁ ଏ ଭିଡ଼ିଓଟାକୁ ସେୟାର କରାଯାଉ। ଆଉ ମୁଁ ନିଶ୍ଚିତ ନ୍ୟାୟ ପାଇବି, ମୁଁ ଆଶା ରଖିଛି। ପ୍ଲିଜ୍ ପ୍ରମିଳା ମା, ମୋ ପାଖକୁ ପହଞ୍ଚ।